ଭୁବନେଶ୍ବର ହଂସପାଳ ଅଞ୍ଚଳର ଏକ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ନିଆଁରେ ଜଳିପୋଡ଼ି ବହୁ ସାମଗ୍ରୀ ନଷ୍ଟ ହୋଇଥିବା କୁହାଯାଉଛି। ଗୋଦାମରେ ଥିବା ଇଲେକ୍ଟ୍ରିକାଲ ପାର୍ଟସ ଯଥା ଏସି କମ୍ପ୍ରେସର, ସ୍ପେୟାର ଆଦି ସାମଗ୍ରୀ ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ ପରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କୌଣସି ମୃତାହତ ସମ୍ପର୍କିତ ସୂଚନା ନାହିଁ। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କାହା ଅଧୀନରେ ଏ ଗୋଦାମ ରହିଛି, ଗୋଦାମରେ ଆଉ କି କି ସାମଗ୍ରୀ ରହୁଥିଲା? କୁହାଯାଉଛି ଏହା ଏକ ଫ୍ରିଜ୍ କମ୍ପାନୀର ଗୋଦାମ। ତେବେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ବନ୍ଦ କରି ଜଷ୍ଟ ବାହାରିଥିଲୁ, ସେ ପଛପଟୁ କହିଲେ ଯେ ଧୂଆଁ ବାହାରୁଛି। ଧୂଆଁ ବାହାରିଲା ପରେ ପୁଣି ତାଙ୍କର ଫୋନ୍ କିଏ କଲେ, ଫାୟାର ଗାଡ଼ିକୁ କଲେ। ଆମେ ସେଠୁ ରହିଥିଲୁ, ଆମର ଏପଟେ ଠିଆ ହେଇଥିଲୁ। ଦେଖିଲା ବେଳକୁ ସେପଟେ ପଛପଟେ ସବୁ ଜଳୁଛି, ତା ସ୍କାଇଲାଇଟ୍ ପଟେ ଦେଖାଯାଉଛି, ତାଙ୍କର ଏପଟେ କନେକ୍ସନ୍ ନାହିଁ। ସବୁ ଆସିଲେ, ଫାୟାର ଗାଡ଼ି ଆସିଲା। ଆସିଲା ପରେ ଚାଲିଛି 3 ଘଣ୍ଟା ହେଲାଣି। ତାଙ୍କର ତ ସବୁ ଲାଗିଛନ୍ତି, ଫାୟାର ଗାଡ଼ି ତିନି ଚାରିଟା ଆସି ଲାଗିଥିଲେ, ଦୁଇ ତିନିଟା ଗଲେଣି, ପୁଣି ଆଉ ଦୁଇଟା ଆସି ଲାଗିଛନ୍ତି। ସ୍ପେୟାର ପାର୍ଟ ସବୁ କମ୍ପ୍ରେସର ଥିବ, ଆଉ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ସ୍ପେୟାର ଜିନିଷ ତାର ଥିବ, କମ୍ପ୍ରେସର କି ଅଏଲ୍ ଫଏଲ୍ କ'ଣ ଥିବ କି ସିଲିଣ୍ଡର ଫିଲିଣ୍ଡର କ'ଣ ଥିବ ଆଉ।
ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି ନା ନାହିଁ ଏବଂ କେତେ ମାତ୍ରାରେ କ୍ଷତି ହୋଇଛି, କେମିତି ନିଆଁ ଲାଗିଲା?
ଦେଖନ୍ତୁ, ଯଦି ଆପଣଙ୍କୁ କହିପାରିବି, ଯାହା ପ୍ରାଥମିକ ଭାବେ ଅନୁମାନ କରାଯାଉଛି, ହୁଏତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯେତେବେଳେ ବାସ୍ତବିକ ତଦନ୍ତ ହବ, ତଦନ୍ତ କରାଯିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଅଗ୍ନିକାଣ୍ଡର କାରଣ କଣ, କେମିତି ଘଟିଲା। କିନ୍ତୁ ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି, ଅପରାହ୍ନ 5ଟା ସମୟରେ ହଂସପାଳ ସ୍ଥିତ ୱାର୍ଲପୁଲ ଗୋଦାମରେ ଆଜି ଅଗ୍ନିକାଣ୍ଡ ଘଟିଯାଇଛି। ଏବଂ ଅଗ୍ନିକାଣ୍ଡ ଘଟିବା ପରେ ସମୟରେ ଯେହେତୁ ଇଲେକ୍ଟ୍ରୋନିକ ମେସିନ, ସ୍ପେୟାର ପାର୍ଟସ, ତା ସଙ୍ଗେ ସଙ୍ଗେ ଅଏଲ, ଏସବୁ ଜିନିଷ ରହିଥିଲା ଗୋଦାମ ଭିତରେ, ତେଣୁ ହଠାତ୍ କି ନିଆଁ ବ୍ୟାପିବା ପାଇଁ ବେଶୀ ସମୟ ଲାଗିନଥିଲା। ନିଆଁ ଅଚାନକ ବ୍ୟାପିଥିଲା ଏବଂ ବ୍ୟାପିବା ପରେ ସେ ଅଞ୍ଚଳ ସମସ୍ତ ହୁତୁ ହୁତୁ ହେଇ ଜଳିଥିଲା। ସଙ୍ଗେ ସଙ୍ଗେ ଫାୟାର ସର୍ଭିସର ଦୁଇଟି ଗାଡି ସାହାଯ୍ୟରେ ଦମକଳ ବାହିନୀକୁ ଡକାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବାକୁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିଯାଇଥିଲା, ଯାହା ଦମକଳ ବାହିନୀ ପକ୍ଷରୁ ଆମକୁ ସୂଚନା ମିଳିଛି। ଯଦି ଆପଣ କହିପାରିବେ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି। କିନ୍ତୁ ବଡ କଥା ହେଉଛି, ଯେହେତୁ ଇଲେକ୍ଟ୍ରୋନିକ୍ସ ଜିନିଷ ରହିଥିଲା ଏବଂ ତା ଭିତରେ କମ୍ପ୍ରେସର ମଧ୍ୟ ରହିଥିଲା, ଯାହାକି ଏସିର କମ୍ପ୍ରେସର ରହିଥିଲା, ତେଣୁ ଯେତେବେଳେ ତାହା ଅଗ୍ନିକାଣ୍ଡରେ ଫୁଟିଥିଲା, ସାଉଣ୍ଡ ବହୁତ ଜୋରରେ ହୋଇଥିଲା, ଯୋଉଥିପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଡରି ଯାଇଥିଲେ। ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, କିନ୍ତୁ ସେ ଅଞ୍ଚଳ ପୁରା ଧୂଆଁମୟ ହୋଇ ରହିଛି ଏବଂ ଅଗ୍ନିଶମ ବାହିନୀର ଏବେ ମଧ୍ୟ ଦୁଇଟି ଗାଡି ସାହାଯ୍ୟରେ ସେ ଧୂଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଯଦି କହିବି
କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନାହିଁ। ସେପଟେ ଏ ଫ୍ୟାକ୍ଟ୍ରିର ମାଲିକ କିଏ, ତାଙ୍କର ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ଗୋଦାମର ମାଲିକଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।